ବଡ଼ବିଲରେ ବିଜେପିର ସକ୍ରିୟ ସଦସ୍ୟ ସମ୍ମିଳନୀରେ ଗଣ୍ଡଗୋଳ। କେନ୍ଦୁଝର ଜିଲ୍ଲା ସଭାପତି ଶୁକଦେବ ମହାନ୍ତିଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଏକାଧିକ ଆହତ ହୋଇଛନ୍ତି। ଏନେଇ ଥାନାରେ ଏତଲା ଦିଆଯାଇଥିବା ବେଳେ ଚେୟାର ଭଙ୍ଗାରୁଜା ହୋଇଛି। ବଡ଼ବିଲ ଟାଉନ୍ ହଲ୍ରେ ସମ୍ମିଳନୀ ଚାଲିଥିବା ବେଳେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି। ପୁଣି ଥରେ କହି ରଖୁଛୁ, ବଡ଼ବିଲରେ ବିଜେପିର ସକ୍ରିୟ ସଦସ୍ୟ ସମ୍ମିଳନୀରେ ଗଣ୍ଡଗୋଳ। କେନ୍ଦୁଝର ଜିଲ୍ଲା ସଭାପତି ଶୁକଦେବ ମହାନ୍ତଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଏକାଧିକ ଆହତ ହୋଇଛନ୍ତି। ଏନେଇ ଥାନାରେ ଏତଲା ଦିଆଯାଇଥିବା ବେଳେ ଚେୟାର ଭଙ୍ଗାରୁଜା ହୋଇଛି। ବଡ଼ବିଲ ଟାଉନ୍ ହଲ୍ରେ ସମ୍ମିଳନୀ ଚାଲିଥିବା ବେଳେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ। ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବଡ଼ବିଲରେ ବିଜେପିର ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ସମ୍ମିଳନୀରେ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲା ସଭାପତି ଯିଏକି ଶୁକଦେବ ମହାନ୍ତଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତିକୁ ଆସିଯାଇଥିଲେ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଏକାଧିକ ଆହତ ହୋଇଥିବାର ଖବର ଆସିଛି। ଏନେଇ ଥାନାରେ ଏତଲା ଦିଆଯାଇଥିବା ବେଳେ ଚେୟାର ଭଙ୍ଗାରୁଜା ହୋଇଛି। ବଡ଼ବିଲ ଟାଉନ୍ ହଲ୍ରେ ସମ୍ମିଳନୀ ଚାଲିଥିବା ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ରଞ୍ଜନ କୁମାର ପ୍ରଧାନ ଚମ୍ପୁଆ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, କାହିଁକି ଏ ଗଣ୍ଡଗୋଳ ଘଟିଥିଲା, କ'ଣ ରହିଛି ସବିଶେଷ ତଥ୍ୟ?
ହଁ, ଆଜି ଚମ୍ପୁଆ ନିର୍ବାଚନ ମଣ୍ଡଳୀ ବଡ଼ବିଲ ଠାରେ ଆୟୋଜିତ ବିଜେପିର ଏକ କାର୍ଯ୍ୟକ୍ରମରେ ଗୋଷ୍ଠୀ କନ୍ଦଳ ହେଇଛି। ଏଥିରେ ବିଜେପିର ଗୋଷ୍ଠୀ କନ୍ଦଳ ହାତାହାତିର ରୂପ ନେବାର ଦେଖିବାକୁ ମିଳିଛି। ବିଜେପିର ସକ୍ରିୟ ସଦସ୍ୟ ସମ୍ମିଳନୀରେ ଏହି ଘଟଣା ଖୋଦ୍ ଜିଲ୍ଲା ବିଜେପି ସଭାପତି ଶୁକଦେବ ମହାନ୍ତଙ୍କ ଉପସ୍ଥିତିରେ ଘଟିଛି। ଆଜି ବଡ଼ବିଲ ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପିର ସହ ସଂଯୋଜକ ଦେବୀ ପ୍ରସାଦ ମିଶ୍ର, ଯିଏକି ଷ୍ଟେଜରେ ମାଇକ୍ ଧରିବା ବେଳେ ଏହି ଘଟଣାର ସୂତ୍ରପାତ ହେଇଥିଲା। ଏକ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ ଯେ ସେ ଷ୍ଟେଜକୁ ନଯିବା ପାଇଁ। ଏଠାରେ ଏହାକୁ ନେଇ ହୋ ହଲ୍ଲା ହେଇଥିଲା। ତାପରେ ସମସ୍ତେ ବାହାରକୁ ଚାଲି ଆସିଥିଲେ। ଏପରିକି ତାଙ୍କୁ ବୁଝାସୁଝା କରିବା ପାଇଁ ଜିଲ୍ଲା ସଭାପତି ମଧ୍ୟ ବାହାରକୁ ଆସି ସେମାନଙ୍କୁ ବୁଝାସୁଝା କରିବା ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା ଏହି ଘଟଣା ଏଇଠାରେ। ଏଥିରେ ଗୋଟିଏ ଗୋଷ୍ଠୀର ଏକାଧିକ ସଦସ୍ୟ ଆହତ ହୋଇଛନ୍ତି। ପରିସ୍ଥିତି ଏପରି ହେଲା ଯେ ଚେୟାର ଫିଙ୍ଗା ଫିଙ୍ଗି, ଫୁଲକୁଣ୍ଡ ଭଙ୍ଗା ଆଦି ଘଟଣା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଘଟଣାରେ ବିଜେପିର ରାଜ୍ୟ ପରିଷଦ ସଦସ୍ୟା ଝରଣା ମହାନ୍ତ ମଧ୍ୟ ଆହତ ହୋଇଥିବା ବଡ଼ବିଲ ଥାନାରେ ଅଭିଯୋଗ ହେଇଛି। ଏନେଇକି ଏକ ଗୋଷ୍ଠୀଙ୍କ ତରଫରୁ ଏକ ଅଭିଯୋଗ ହେଇଛି ବଡ଼ବିଲ ଥାନାରେ। କିନ୍ତୁ ଘଟଣା ପରେ ପୁଣି ତାଙ୍କର କାର୍ଯ୍ୟକ୍ରମ ଚାଲୁଥିବା ମଧ୍ୟ ଦେଖିବାକୁ ମିଳିଛି।
ରଞ୍ଜନ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଏ ଗଣ୍ଡଗୋଳ ଘଟିଥିଲା ସେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦୁଝର ଜିଲ୍ଲା ସଭାପତି ଶୁକଦେବ ମହାନ୍ତ ମଧ୍ୟ ସେ ଜାଗାରେ ଥିଲେ। ତ ଇଏ ଗଣ୍ଡଗୋଳକୁ କିଭଳି ନିୟନ୍ତ୍ରଣକୁ ଅଣାଯାଇପାରିବ, ସ୍ୱାଭାବିକ ସ୍ଥିତି ଫେରାଇ ଅଣାଯାଇପାରିବ, କାହିଁକି ଏଭଳି ମନୋମାଳିନ୍ୟ ହେଲା, କାହିଁକି ଏଭଳି ବଚସା ବା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା, ଏନେଇ ଶୁକଦେବଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ଶୁକଦେବଙ୍କୁ ଏନେଇକି ଯେତେବେଳେ ପଚରା ଯାଇଥିଲା, ସେ ଶୁକଦେବ କହିଥିଲେ ସବୁ ଦଳରେ ଗୋଷ୍ଠୀ କନ୍ଦଳ ଅଛି, ତେବେ ଆମ ଦଳରେ ବି ଗୋଷ୍ଠୀ କନ୍ଦଳ ଥିଲା। ଏହା ସେମିତି କିଛି ଘଟଣା ନୁହେଁ, ଏଗୁଡ଼ା କୁ ଆମେ ଆମ ଦଳ ଭିତରେ ହିଁ ସମାଧାନ କରାଯିବ ବୋଲିକି ସେ ମତ ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ରଞ୍ଜନ କୁମାର ପ୍ରଧାନ ଥିଲେ ଚମ୍ପୁଆ ପ୍ରତିନିଧି। ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଇଏ ବଡ଼ବିଲରେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଭିତରେ ଇଏ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି, ଦୁଇ ଗୋଷ୍ଠୀଙ୍କ ଭିତରେ ଇଏ ମୁହାଁମୁହିଁ ସ୍ଥିତି ଉପୁଜିଥିଲା ଯେତେବେଳେ ବିଜେପିର ସକ୍ରିୟ ସଦସ୍ୟ ସମ୍ମିଳନୀ ଚାଲିଥିଲା। ଇଏ ସମ୍ମିଳନୀରେ ଗଣ୍ଡଗୋଳର ଏ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି, ଯେଉଁଠିକି କେନ୍ଦୁଝର ଜିଲ୍ଲା ସଭାପତି ନିଜେ ଶୁକଦେବ ମହାନ୍ତ ଉପସ୍ଥିତି ମଧ୍ୟ ଥିଲେ। ତାଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ଏଭଳି ମୁହାଁମୁହିଁ ପରିସ୍ଥିତିକୁ ଆସିଥିଲେ।